ଅଫିସରେ ରେକର୍ଡ ଭାଙ୍ଗିଛି ପୁଷ୍ପା-୨। ଦିନ ଭିତରେ ଦମଦାର ରୋଜଗାର। 800 କୋଟି କ୍ଲବରେ ଏଣ୍ଟ୍ରି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ। ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ଫିଲ୍ମର ରେକର୍ଡ ଭାଙ୍ଗିବାରେ ଲାଗିଛି ଫିଲ୍ମ ପୁଷ୍ପା-୨। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଏହି ଫିଲ୍ମ କେବଳ ଦର୍ଶକଙ୍କ ମହଲରେ ଆଦୃତ ନୁହେଁ, ବରଂ ଭଲ ରୋଜଗାର ମଧ୍ୟ କରୁଛି। ରିଲିଜ୍ ହେବାର 10 ଦିନ ଭିତରେ ଦମଦାର ରୋଜଗାର କଲାଣି ପୁଷ୍ପା-୨। ବିଶ୍ୱବ୍ୟାପୀ କଲେକ୍ସନ ଏବେ 1000 କୋଟି ପାର କରିଥିବା ବେଳେ ଭାରତରେ ମଧ୍ୟ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗିବାରେ ଲାଗିଛି ପୁଷ୍ପା-୨। ସାକୋନିଲ୍କର ରିପୋର୍ଟ ଅନୁଯାୟୀ ପୁଷ୍ପା-୨ ରିଲିଜ୍ ହେବାର ପ୍ରଥମ ସପ୍ତାହରେ 725.8 କୋଟି ଟଙ୍କା ଆୟ କରିଥିଲା। ଚଳଚ୍ଚିତ୍ରଟି ଦ୍ୱିତୀୟ ସପ୍ତାହରେ ମଧ୍ୟ ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ନବମ ଦିନରେ 36.4 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ଦଶମ ଦିନରେ ମଧ୍ୟ ରେକର୍ଡ ତୋଡ଼ ରୋଜଗାର କରିଛି। ଦଶମ ଦିନରେ ଫିଲ୍ମଟି 62.3 କୋଟି ଟଙ୍କା ରୋଜଗାର କରିଛି। ଏଥିସହ ଦଶମ ଦିନର ଆୟକୁ ମିଶାଇ ଭାରତରେ ବର୍ତ୍ତମାନ 800 କୋଟି କ୍ଲବରେ ଏଣ୍ଟ୍ରି କରିଛି ପୁଷ୍ପା-୨। 800 କୋଟି କ୍ଲବରେ ଏଣ୍ଟ୍ରି କରିବା ସହ ପୁଷ୍ପା-୨ ବର୍ତ୍ତମାନ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଆର୍ଆର୍ଆର୍ ରେକର୍ଡକୁ ଭାଙ୍ଗିଛି। 2022 ମସିହାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ଘରୋଇ ବକ୍ସ ଅଫିସରେ 782.2 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା-୨ 10 ଦିନରେ 800 କୋଟି ରୋଜଗାର କରିସାରିଲାଣି। ବର୍ତ୍ତମାନ ପୁଷ୍ପା-୨ ଭାରତର ତୃତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ରରେ ପରିଗଣିତ ହୋଇଛି। ଯଦି ଏହିପରି ରୋଜଗାର ହୁଏ, ତେବେ 2 ଦିନ ଭିତରେ ଫିଲ୍ମଟି କେଜିଏଫ୍ 2ର ରେକର୍ଡକୁ ଭାଙ୍ଗିପାରେ। ଘରୋଇ ବକ୍ସ ଅଫିସରେ କେଜିଏଫ୍ 2 859.7 କୋଟି ଆୟ କରିଥିଲା। ସେପଟେ 10 ଦିନ ଭିତରେ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 1105.85 କୋଟି ଟଙ୍କା ସଂଗ୍ରହ କରିସାରିଲାଣି ପୁଷ୍ପା-୨। ଯଦି ଏପରି ଚାଲେ, ତେବେ ସାରା ବିଶ୍ୱରେ 1230 କୋଟି ଆୟ କରିଥିବା ଆର୍ଆର୍ଆର୍ର ରେକର୍ଡକୁ ମଧ୍ୟ ଭାଙ୍ଗିପାରେ। Report, ATV Odisha live.